ଛୁଇଁଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା।
ଆୟୋ, ଏଠି କଣ କରୁଛ? ନାଇଁ, ଏଠି କଣ କରୁଛ? ମାନେ ଏଇଟା ଠିଆ ଚଢିକିରି ଚକଟି ପକେଇବି। ଚିହ୍ନି ତମ ଦେଖେ ବାଜ୍ୟ ଲୋକ। କେତେ ତୁ କହିଛି, କେତେ ଥର କହିଛି, ମୁଁ ଗାଧେଇଲା ବେଳେ ମୋ ବାଥରୁମ ପାଖରେ ଠିଆ ହବ ବୋଲି। ଠିଆ ହେଇଥିଲ?
ଡର ମାଇଲା।
ମାନେ ଠିଆ ଚଢିକିରି ଚକଟି ଦେବି, ଟୋଟାଲି ଆଉ କିଛି ନଥିବ। ଜଲ୍ଦି ଯାଅ, ଜଲ୍ଦି ଯାଅ, ସେ ବାଥରୁମରେ ଲୁଗାପଟା ପଡିଛି, ତାକୁ ଧୋଇ ଦେଇକି କମ୍ଫର୍ଟ ଦେଇକି ଶୁଖେଇ ଦଅ। ହଁ, ଶୁଣ, ବାଇ ଦ ୱେ, ତମେ ଏଠି କାହା ସହିତ କଥା ହଉଥିଲ?
ଭାଉଜ, ନମସ୍କାର।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କହୁଛି ଖୁସିରେ, ଖୋଜୁଛି ଖାଲି।
ଭାଉଜ, ବିଶ୍ୱାସ କର, ତମର ରିଆକ୍ସନଟା ଯେମିତି ହେଲା ମତେ ଦେଖିକି, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ହେଲା ମଉସାର ଯୋଉ ନାଚ।
କଣ କହିଲୁ, କଣ କହିଲୁ? ତାକୁ ଭାଉଜ ଡାକିଲି, ମତେ ମଉସା କହିଲୁ।
ହଁ, ତମେ ମଉସାର କଣ ଦେଖାଯାଉଛ? ତମକୁ ମଉସା ଡାକିଲି, ସେ ଭାଉଜରେ କଣ ଦେଖାଯାଉଛି ତାକୁ?
ଏଇ ମଉସା କରିବେ ତୁ କୋଉ ବାଗେ ହିସାବ ଚଳୁଛୁ ହେ? ଇରେ ମୁଁ ତା ସ୍ୱାମୀ, ଭାଇନା।
ମଉସା।
ତୋ ମା ମୋ ମୁଣ୍ଡ ଗରମ କରୁଛୁ ଜାଣିଛୁ ନା? କଣ ପାଇଁ ଡାକୁଛୁ ହେ? କଣ ପାଇଁ ଡାକୁଛୁ?
ମଉସା, ତମେ ପାଟି କରନି। ମୁଁ କଣ ପାଇଁ ଡାକିଲି, ତମ ଫିଗର ଦେଖିକି ଡାକିଲି। ଆଉ ଇଏ ଭାଉଜ, ତମର କିଛି ମନେ ନାହିଁ ନା କିଛି?
କୋଉଠି କହିଲ?
ତମର ପରା ଆଜି ଡେଟ୍ ଅଛି।
କଣ ଡେଟ୍ କଥା? ମୋ ସ୍ତ୍ରୀର ଆଜି ଡେଟ୍ ଫେରାଲ ଚାଲିବ କେମିତି?
ଖାଲି ତମ ସ୍ତ୍ରୀର ଡେଟ୍ ନୁହେଁ, ଏରିଆର 5000 ସ୍ତ୍ରୀଙ୍କର ମୁଁ ଡେଟ୍ ମନେ ରଖିଛି। ମାନେ ଖାତାରେ ଲେଖିକି ରଖିଛି। ଡେଟ୍ ଦିନ ଯାଇକି ପହଞ୍ଚିଯିବି, ସିଏ ମତେ ଦେବେ, ମୁଁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେବି।
ସେଗୁଡ଼ା କଣ ବ୍ୟାଙ୍କରେ ଡିପୋଜିଟ୍ କରିବା ଜିନିଷ?
ସେ କଥା ଏଇଥିପାଇଁ ତମକୁ ମଉସା ଡାକୁଛି। ତମେ ତ ବୁଝିପାରୁନ କିଛି କଥା। ଆଉ ଏରେ କଥାଟା ବୁଝିପାରୁନ। ମୁଁ ହଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର କୃଷ୍ଣ ମୁଣ୍ଡା, ବୁଝିପାରୁଛ? ତମ ସ୍ତ୍ରୀ ଯେମିତି ଆମ ଗୋଷ୍ଠୀରୁ ଟଙ୍କା ନେଇକି ତାର ସ୍ୱାବଲମ୍ବୀ ହେଇଛି, ବଡ଼ି, ପାମ୍ପଡ଼, ଆଚାର, ଫିନାଇଲ, ମହମବତୀ ତିଆରି କରିକି ପଇସା ରୋଜଗାର କରୁଛି, ନିଜେ ସ୍ୱାବଲମ୍ବୀ ହେଇଛି, ତାର ଘଇତା ଉପରେ ଚଢୁଛି। ଆରେ କଥାଟା ବୁଝିପାରୁନ କି? ସ୍ତ୍ରୀଟା ସ୍ୱାବଲମ୍ବୀ ହେଇଗଲା ପରେ ଅଟୋମେଟିକ ସ୍ୱାମୀ ଉପରେ ଚଢିବ। ଏଇଟା ସରକାର ଚାହୁଁଛି। ଆଚ୍ଛା, ସେଥିପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ବନଉଛି, ଘଇତା ଉପରେ ଚଢନ୍ତୁ ମାଇପ। ତ ସେମିତି କଣ ହେଇଛି ନା, ତମ ସ୍ତ୍ରୀ ଯେମିତି ତମ ପାଖରେ ଚଢୁଛି, ସିଏ ଚାହୁଁଛି ଆଉ ପାଞ୍ଚଟା ମାଇକିନାକୁ ସ୍ୱାବଲମ୍ବୀ କରିକି ତାଙ୍କୁ ଘଇତା ଉପରେ ଚଢେଇ। ତ ସେଥିପାଇଁ ଅନ୍ୟ ସ୍ତ୍ରୀ ଲୋକମାନେ ବି ଆମ ଗ୍ରୁପରୁ ଲୋନ ନେଇଛନ୍ତି। ତ ସେଇ ଲୋନ କିସ୍ତି ଡେଟ୍ ଥିଲା, ମୁଁ ଆସିଥିଲି ନେବାକୁ। ତମେ କୋଉ ଡେଟ୍ ଭାବୁଥିଲ?
ଓହୋ, ତାହେଲେ ଗୋଷ୍ଠୀ ସାର୍ କିସ୍ତି ଡେଟ୍ ଥିଲା।
ଆଉ ତମେ କୋଉ ଡେଟ୍ ଭାବୁଥିଲ?
ମୁଁ ଭାବୁଥିଲି
ଆନିଭର୍ସରୀ ଭାବୁଥିଲ।
ତାହେଲେ ତମେ ଟଙ୍କା ନେବା।
ଟଙ୍କାଟା ଦିଅ, ମୁଁ ନେଇକି ପଳେଇବି ଆଉ।
ଏଇ, ଏଇ, କହିଲ, ଠିଆ ଚଢିଯିବି କହୁଛି। ଜାଗା ଅଜାଗା ପାଇବିନି। ଅନିଲ, କୁଆଡେ ଯାଉଥିଲ? କୁକୁର ଭଳିଆ ଲାଞ୍ଜ ଦେଖି କୁଆଡେ ଚାଲି ଯାଉଥିଲ ତମେ?
ବସି ବାଡ଼ି ତଳେ କୁକୁର ଛଅଟା ଛୁଆ କଲାଣି ସେଠି।
ବାଡି ପଶା ଗଜା କୁକୁର ଛୁଆ କହୁଛି ବାଡି ସେ ତୁ ପଳାଇ ଜନ୍ମ କରିପାରୁନି।
ଏ ମଉସା, ମଉସା।
ତୋ ମା ଭଉଣୀଟା ନା ବାର ବାର ମଉସା ଡାକିକି ତାଙ୍କ ଦ୍ୱାରା ମତେ ମାଡ଼ ଖୁଆଉଛୁ।
ଆସିଲ, ଭଲରେ କହୁଛି, କିସ୍ତି ଟଙ୍କା ଦବ, ତାପରେ ଏଠୁ ଯାଇଯିବ।
ମୁଁ ତମକୁ କହିଥିଲି ଲୋନ କରିକି କ୍ଷୀର ଆଣ।
ଖାଲି ତ ମାଡ଼ ଖାଉଛୁ ମଉସା, କାହିଁକି ମୋ ଆଗରେ?
ମୋ
ଘଣ୍ଟା ଜୋକଣିଖା, କିସ୍ତି ଟଙ୍କା ଆଣିବା ପାଇଁ କହିନଥିଲ? କିସ୍ତି ଟଙ୍କା ଆଣିଲା ପରେ ମୁଁ ନେଇ କହିବି ମୋ ବାପ ଘରେ ସବୁ ମାରିଦେଲେ ନା କଣ? କିସ୍ତି ଟଙ୍କା ଆଣିଲା ପରେ କଣ କହିଲ? ସେ ଦିନକ ଗାଈ ଗୋଟେ ଛୁଆ ଦେଇଛି, ପୁଣି କାଳି ଗାଈ, ତା କ୍ଷୀର ଭାରି ମିଠା। ତମେ ଟିକେ ସେ କ୍ଷୀର ଆଣ, ମୁଁ ପିଇଲେ କ୍ଷୀର ମୋର ହବ ବଳ, ମୋର ହେଲେ ବଳ ତମେ ଫଳେଇବ। ଅଛି ନା ଝୋଳ ଟିକେ ବି ନାହିଁ।
କିସ କିସ କହିଲ ଭାଉଜ? ତମର କ୍ଷୀର କିଣିକି ଖାଉଛ? ଏ ମଉସା।
ଏ ତୋ ମା ଭଉଣୀଟା।
ମୋ କଥା, ତମେ କ୍ଷୀର କିଣିକି ଖାଉଛ, ମତେ ଖରାପ ଲାଗୁଛି କଥାଟା ଶୁଣିକି।
କାଇଁ ଖରାପ?
ତମର ଏତେ ସୁନ୍ଦରିଆ ଗାଈଟେ ଥାଉ ତ କ୍ଷୀର କିଣୁଛ, ତମକୁ ଟିକେ ଖରାପ ଲାଗୁନି?
ଏ ଗାଈ ସୁନ୍ଦରିଆ ଥିଲେ କଣ? ଇଏ ଠେକି ନେଇକି ତ ଗଲା ବେଳକୁ।